ହନୁମାନଙ୍କ ବଜରଙ୍ଗୀ ନାମ କେମିତି ହେଲା? ଗୋଟିଏ ସମୟର କଥା। ଭଗବାନ ରାମଙ୍କ ପତ୍ନୀ ମାତା ସୀତା ତାଙ୍କ କପାଳରେ ସିନ୍ଦୁର ଲଗାଉଥିଲେ। ହନୁମାନ ଏସବୁ ଦେଖୁଥିଲେ। ତାପରେ ହନୁମାନ ପଚାରିଲେ, ମାତା, ତୁମେ କପାଳରେ ସିନ୍ଦୁର କାହିଁକି ପ୍ରୟୋଗ କରୁଛ? ହନୁମାନଙ୍କ ପ୍ରଶ୍ନରେ ସୀତାମାତା ଉତ୍ତର ଦେଲେ, ହନୁମାନ, ମୁଁ ପ୍ରଭୁ ରାମଙ୍କର ଦୀର୍ଘ ଜୀବନ, ଦୀର୍ଘ ଆୟୁ ପାଇଁ ମୋ ମଥାରେ ସିନ୍ଦୁର ପ୍ରୟୋଗ କରେ। ଏହା ଶୁଣି ହନୁମାନ ଭାବିଲେ, ଯଦି ମୋ ମାତାଙ୍କର ଟିକିଏ ସିନ୍ଦୁର ପ୍ରୟୋଗ ମୋ ପ୍ରଭୁ ରାମଙ୍କର ଆୟୁ ବଢ଼ାଇଥାଏ, ତେବେ ମୁଁ ଯଦି ମୋର ପୁରା ଶରୀରରେ ସିନ୍ଦୁର ପ୍ରୟୋଗ କରିବି, ତେବେ ମୋ ପ୍ରଭୁଙ୍କର ଆୟୁ ସର୍ବଦା ବୃଦ୍ଧି ପାଇବ। ଏହାପରେ ହନୁମାନ ତାଙ୍କ ସମଗ୍ର ଶରୀରରେ ସିନ୍ଦୁର ପ୍ରୟୋଗ କରି ମାତା ସୀତାଙ୍କ ସମ୍ମୁଖକୁ ଆସିଲେ। ମାତା ସୀତା ହନୁମାନଙ୍କୁ ଦେଖି ହସିଲେ ଏବଂ ହନୁମାନଙ୍କୁ ପ୍ରଭୁ ରାମଙ୍କ ପାଖକୁ ନେଇଗଲେ। ଭଗବାନ ରାମ ହନୁମାନଙ୍କୁ ପଚାରିଲେ, ହନୁମାନ, ତୁମେ ଏତେ ସିନ୍ଦୁର ତୁମ ଶରୀରରେ କାହିଁକି ଲଗାଇଛ? ହନୁମାନ କହିଲେ, ପ୍ରଭୁ, ମାତା ସୀତାଙ୍କର ଅଳ୍ପ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେଉଛି। ସେଥିପାଇଁ ମୁଁ ଭାବିଲି, ଯଦି ମୁଁ ମୋ ପୁରା ଶରୀରରେ ସିନ୍ଦୁର ଲଗାଏ, ତେବେ ଆପଣଙ୍କ ଆୟୁ ସର୍ବଦା ବୃଦ୍ଧି ପାଇବ। ଭଗବାନ ରାମ ହନୁମାନଙ୍କ କଥା ଶୁଣି ଖୁସି ହେଲେ ଏବଂ ହସିଲେ। ସେ ହନୁମାନଙ୍କୁ କହିଲେ, ମୋ ପ୍ରତି ଥିବା ତୁମ ପ୍ରେମ ଏବଂ ଭକ୍ତିରେ ମୁଁ ବହୁତ ଖୁସି ଏବଂ ବର୍ତ୍ତମାନଠାରୁ ଲୋକମାନେ ତୁମକୁ ବଜରଙ୍ଗବାଲି ଭାବରେ ମଧ୍ୟ ଜାଣିବେ। ସେବେଠାରୁ ହନୁମାନଙ୍କର ନାମ ବଜରଙ୍ଗବାଲି ନାମରେ ମଧ୍ୟ ପରିଚିତ ହୋଇଗଲା। ବଜରଙ୍ଗବାଲି ଶବ୍ଦରେ ବଜରଙ୍ଗର ଅର୍ଥ ହେଉଛି ସିନ୍ଦୁର କିମ୍ବା ନାରଙ୍ଗୀ। କାହାଣୀଟି ଭଲ ଲାଗିଥିଲେ ପ୍ରଭୁ ରାମ, ମାତା ସୀତା ଏବଂ ହନୁମାନଙ୍କ ପାଇଁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ।